ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ରହିଛି, ସକ୍ରିୟ ରହିଛି। ତା ଛଡ଼ା ଆମର ଦୀଘା ପାଖରୁ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 190 କିଲୋମିଟର ଦୂରରେ ରହିଛି। ଯାହା ଅନୁମାନ କରାଯାଉଛି, ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ଏବଂ ଆଜି ଯେଉଁଟାକି ସନ୍ଧ୍ୟା ସମୟରେ ଆମର ୱେଷ୍ଟବେଙ୍ଗଲ ଏବଂ ଯେଉଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳକୁ, ଯେଉଁଟାକି ଆମର ବାଲେଶ୍ୱର ଏବଂ ସାଗର ଦ୍ୱୀପପୁଞ୍ଜ ଯେଉଁ ରହୁଛି, ତା ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ଯେଉଁ ରହୁଛି ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ମୁଖ୍ୟତଃ 24 ଘଣ୍ଟା ପାଇଁ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜ, ଏଇ ଯେଉଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ବର୍ଷାର ପ୍ରଭାବରେ ଆମର ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ। ତା ଛଡ଼ା ଚାଷ ଜମି ଜଳମଗ୍ନ ହେବାର ସମ୍ଭାବନା ରହୁଛି। କଚ୍ଚା ରାସ୍ତା, କଚ୍ଚା ଘର ଏବଂ ମାଟି କାନ୍ଥ ବର୍ଷା ପ୍ରଭାବରେ ପଡ଼ିବାର ସମ୍ଭାବନା ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଅଣ୍ଡରପାସ୍ ରୋଡ଼ ଯେଉଁ ରହୁଛି, ସହରିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ସେହିପରି ପାଖାପାଖି 12 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି କିଛି କିଛି ସ୍ଥାନରେ, ଯେଉଁଠାରେ କି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଯାଜପୁର, ଏଇ ଯେଉଁ 12 ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ଅର୍ଥାତ୍ ଉତ୍ତର ଓଡ଼ିଶା ଆଜି ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ପାଖାପାଖି 8 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ, ଏ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଆମର ଯେଉଁଟା ପଶ୍ଚିମ ଓଡ଼ିଶା ରହୁଛି, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା, ସେ ଅଞ୍ଚଳରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର, ଏସବୁ ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ପାଖାପାଖି 7 ଜିଲ୍ଲା ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏବଂ ଢେଙ୍କାନାଳ, ଏ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି ଦେଖିବା, ପବନର ବେଗ ଆଗାମୀ 3 ଘଣ୍ଟା ପାଇଁ 45ରୁ 55 ଏବଂ ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳର ପାଖାପାଖି ଓଡ଼ିଶାର ଆଖପାଖ ଅଞ୍ଚଳ। ପରବର୍ତ୍ତୀ ସମୟରେ ଏହି ଯେଉଁ ପବନର ବେଗ ବୃଦ୍ଧି ପାଇ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆଜି ମଧ୍ୟାହ୍ନ ଠାରୁ ଧୀରେ ଧୀରେ ଏହାର ପ୍ରଭାବ ରହିବ। ଏବଂ ଖାସ କରିକି ଆମର ଉପକୂଳ ଓଡ଼ିଶା ଯେଉଁ ରହୁଛି, ଯେଉଁଟା ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ପବନର ବେଗ ମୁଖ୍ୟତଃ ଭାବରେ ଆଜିଠାରୁ ଯେଉଁ ରାତିରେ, ଆଜି ମଧ୍ୟରାତ୍ରିରୁ ସାମାନ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି, ଯେଉଁଟା ପାଖାପାଖି ଆମର ପବନର ବେଗ 55ରୁ 65, ସର୍ବାଧିକ 75 କିଲୋମିଟର ରହିବ। ଆସନ୍ତାକାଲି ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ସେଥିରେ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଜିଲ୍ଲା ଗୁଡ଼ିକରେ ପବନ ରହିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀ ଯେହେତୁ ସମୁଦ୍ର ଅଶାନ୍ତ ରହିବ, 19 ଏବଂ 20 ପୂର୍ବରୁ ମଧ୍ୟ ସଚେତନତା ଜାରି କରାଯାଇଥିଲା, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଯେଉଁ ସମୁଦ୍ର ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହୁଛି ଓଡ଼ିଶାର, ତା ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ଦେଖନ୍ତୁ, ଯେହେତୁ ବର୍ଷାର ପରିମାଣ ରହୁଛି, ଉତ୍ତର ଓଡ଼ିଶାକୁ ପ୍ରଭାବିତ ହେବ, ତେଣୁ ଉତ୍ତର ଓଡ଼ିଶାର ଯେଉଁ ନଦୀ ଅବବାହିକା ଗୁଡ଼ିକ ରହିଛି, ସେଥିରେ ଦୃଷ୍ଟାନ୍ତମୂଳକ ଜଳ ଯେଉଁ ସ୍ତର ଅଛି, ନଦୀ ଅବବାହିକାର ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, କୋଉ କୋଉ ବିଶେଷ କରି ଯେମିତି କାଲି କୁହାଯାଇଥିଲା ଯେ ସୁବର୍ଣ୍ଣରେଖା ଏବଂ ବୈତରଣୀରେ ଆଜି ସର୍ବାଧିକ ବର୍ଷା ହେବ।
ନିଶ୍ଚୟ, କାରଣ ଆମର ବର୍ଷା ଯେଉଁଟାକି ଆଜି ପାଇଁ ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଅରେଞ୍ଜ ଯଦି ଆମେ ଦେଖିବା, ଯେଉଁ ରେଡ୍ ୱାର୍ଣ୍ଣିଂ ଅଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏଇ 4 ଯେ ରହୁଛି। ତେଣୁ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଏ ଯେଉଁ 3 ନଦୀ ଅବବାହିକା ରହୁଛି, ସେଥିରେ ସର୍ବାଧିକ ବର୍ଷାର ପ୍ରଭାବ ପଡ଼ିବ। ତା ଛଡ଼ା ଆମର ଉପର ବ୍ରାହ୍ମଣୀ ଏବଂ ଯେଉଁ ତଳ ବ୍ରାହ୍ମଣୀ ଯେଉଁ ଅବବାହିକା ରହୁଛି, ସେଥିରେ ମଧ୍ୟ ପ୍ରଭାବ ପଡ଼ିବ, ଯେଉଁଟାକି ଆସନ୍ତାକାଲି ସର୍ବାଧିକ ରହିବ ଉପର ବ୍ରାହ୍ମଣୀରେ, ଆଜି କିନ୍ତୁ ତଳ ବ୍ରାହ୍ମଣୀରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବିଶେଷ ଆମର ପ୍ରଭାବ ପଡ଼ିବନି, କାରଣ ତାର ଯେଉଁ ଟ୍ରାକ୍ ରହୁଛି ତା ଅନୁଯାୟୀ ଆମର ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାକୁ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଯେହେତୁ ଛତିଶଗଡ଼ରେ ବି ବର୍ଷା ହେବାର ଅଛି, ତ ମହାନଦୀରେ ଜଳସ୍ତର ବଢ଼ିବ?
ଦେଖନ୍ତୁ, ଆମର ମୁଖ୍ୟତଃ ଭାବରେ ଯେହେତୁ ମହାନଦୀର ତଳ ଅବବାହିକାରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ ବୋଲି ଅନୁମାନ କରାଯାଉଛି, ତେଣୁ ଉପର ମୁଣ୍ଡରେ ରହିଲେ ବି ବର୍ଷା ଆମକୁ ସମୟ ମିଳିବ, ଯେଉଁଟାକି ଆପଣଙ୍କ ଜଳ ନିଷ୍କାସନ ପାଇଁ, ତେଣୁ ବିଶେଷ ପ୍ରଭାବ ହେବ ବୋଲି ଅନୁମାନ କରାନଯାଇପାରେ।
ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସିଧାସଳଖ ଚିତ୍ର ଦେଖୁଥିଲେ। 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଚାରୋଟି ଜିଲ୍ଲାକୁ। ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଚାରୋଟି ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷାର ପରିମାଣ ରହିବ ଏବଂ ବିଶେଷ କରି ପବନର ବେଗ ମଧ୍ୟ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ ଏବଂ ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ ବୋଲି ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏ ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ଏବଂ ବିଶେଷ କରି ଯେହେତୁ ବର୍ଷାର ପ୍ରଭାବ ଟିକେ ଉତ୍ତର ଓଡ଼ିଶାରେ ସର୍ବାଧିକ ରହିବ, ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ମାଟି କାନ୍ଥ ସବୁ ଭୁଶୁଡ଼ିବାର ସମ୍ଭାବନା ରହୁଛି, ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହୁଛି। ଏନେଇ ମଧ୍ୟ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ବିଶେଷ ଭାବରେ ଯେହେତୁ 12 ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ସେସବୁ ଜିଲ୍ଲାରେ ମଧ୍ୟ ସତର୍କତା ଜାରି କରାଯାଇଛି ଏବଂ ପବନର ବେଗ 12 ଜିଲ୍ଲାରେ 45ରୁ 55 କିଲୋମିଟର ବେଗରେ ରହିବ ଏବଂ ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବ। ଆଜି ମଧ୍ୟାହ୍ନରୁ ଏହାର ପ୍ରଭାବ ମଧ୍ୟ ପଡ଼ିପାରେ ବୋଲି ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଚାରୋଟି ଜିଲ୍ଲାକୁ ଏବଂ ବିଶେଷ ଭାବରେ 48 ଘଣ୍ଟା ସତର୍କ ରହିବାକୁ ପଡ଼ିବ ସାରା ଓଡ଼ିଶାରେ। ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ଏହାର ଟିକେ ସର୍ବାଧିକ ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ପ୍ରେସମିଟ୍ କରିଥିଲେ, ଯେଉଁ ଚିତ୍ର କହୁଥିଲେ ଯେ ଆଜି ଏବଂ ଆସନ୍ତାକାଲି ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଟିକେ ସର୍ବାଧିକ କ୍ଷତିଗ୍ରସ୍ତ ହେବ ବା ସର୍ବାଧିକ ପ୍ରଭାବ ପଡ଼ିବ, କିନ୍ତୁ ପୂର୍ବ ଯେଉଁ ଲଘୁଚାପ ରହିଥିଲା, 13 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି ସାରା ରାଜ୍ୟରେ, ଏଭଳି ଯଦିଓ ପ୍ରଭାବ ଏଥରର ଲଘୁଚାପରେ ନ ପଡ଼େ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ, ପବନର ବେଗ ମଧ୍ୟ ବଢ଼ିବ, ସମୁଦ୍ର ମଧ୍ୟ ରଫ୍ କଣ୍ଡିସନରେ ରହିବ, ସମୁଦ୍ରରେ ଜୁଆର ମଧ୍ୟ ଉଠିବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଏବଂ ବିଶେଷ ଭାବରେ 48 ଘଣ୍ଟା ସତର୍କତା ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ ସାରା ରାଜ୍ୟ ପାଇଁ। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଅବପାତ। ବାଲେଶ୍ୱରଠାରୁ 310 କିଲୋମିଟର ଦୂରରେ ରହିଛି। ଏହା ସନ୍ଧ୍ୟା ପ୍ରାୟ 5:30ରେ ସ୍ଥଳଭାଗ ଛୁଇଁପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜି ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ମୋ ସହଯୋଗୀ ସ୍ୱାତିସ୍ମିତା ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ୱାତି, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଚାରୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏ ଚାରୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷାର ରହିବ ପରିମାଣ ବୋଲି କହିଛନ୍ତି ପାଣିପାଗ ବିଭାଗ ପକ୍ଷରୁ। ବର୍ତ୍ତମାନର ଷ୍ଟାଟସ୍ କ'ଣ, କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯାହା ଆପଣ କହୁଥିଲେ, ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି ଚାରିଟି ଜିଲ୍ଲା ପାଇଁ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର କଥା କହିବା, ସେ ଜିଲ୍ଲା ପାଇଁ ବିଶେଷ ଭାବେ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ଆପଣ ଦେଖୁଛନ୍ତି, ଅନେକ ସ୍ଥାନରେ ବର୍ଷା ଆରମ୍ଭ ମଧ୍ୟ ହେଇଗଲାଣି। ଏବଂ ଯଦି ଭୁବନେଶ୍ୱର କଥା କହିବା, ଆଜି ରାତିରେ ବର୍ଷା ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପାଗ ଶୁଖିଲା ରହିଛି। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ଆମେ କେନ୍ଦ୍ରାପଡ଼ାର ଚିତ୍ର ଦେଖୁଥିଲେ, ଆମେ ବିଭିନ୍ନ ଜିଲ୍ଲାରୁ ଚିତ୍ର ଦେଖୁଛେ ଯୋଉଠି ବର୍ଷା ସବୁ ଆରମ୍ଭ ହେଇଗଲାଣି। ଏବଂ ହୀରାକୁଦ ମଧ୍ୟ ଆଜି କିଛି ସମୟ ତଳେ ଆମେ ଯଦି ଦେଖୁଥିଲେ, କିଛି ସମୟ ତଳେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ପାଗ ଶୁଖିଲା ରହିଛି, କିନ୍ତୁ ପାଗ ମେଘୁଆ ରହିଛି। ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି। ଆମେ ଯଦି ବର୍ତ୍ତମାନର ଯୋଉ ପାଣିପାଗ ବୁଲେଟିନ କଥା ଦେଖିବା, ସିଧାସଳଖ ବୁଲେଟିନ ଯୋଉ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଯାହା ବିଭାଗର ବୁଲେଟିନ ଆସିଛି, ଆପଣ ଦେଖନ୍ତୁ, ଯୋଉ ଲଘୁଚାପ ଯୋଉ ଅବପାତରେ ପୂରଣ ହେଇଛି, ତାହା ଗଭୀର ଅବପାତରେ ପରିଣତ ହେଇଯିବ ଆଉ କିଛି ସମୟ ମଧ୍ୟରେ ଏବଂ ସନ୍ଧ୍ୟା 5:30 ପର୍ଯ୍ୟନ୍ତ କହିପାରିବା ଏଇଟା ଗଭୀର ଅବପାତରେ ପରିଣତ ହେଇ ରହିବ, ଯାହାର ପ୍ରଭାବରେ ବର୍ଷା ଜାରି ରହିବ। ଏବଂ ଆଜି ଏବଂ ଆସନ୍ତାକାଲି ପାଇଁ ଯୋଉ ଆଲର୍ଟ କରାଯାଇଛି, ଆଜି ଏବଂ ଆସନ୍ତାକାଲି ବର୍ଷା ଜାରି ରହିବ ଯଦି ଦେଖିବା। ଏବଂ ସେଇ ଯୋଉ ସମୟରେ ପାଣିପାଗ ଯାହା ସୂଚନା ଦଉଛି, ଯୋଉ ଗଭୀର ଅବପାତ 19 ତାରିଖର ପୁରା ରାତି ପର୍ଯ୍ୟନ୍ତ ରହିବ। 19 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଅବପାତ ରହିବ, ଯାହା ସୂଚନା ରହୁଛି। ଗଭୀର ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲିକୁ ଏହା ଅବପାତରେ ପରିଣତ ହୋଇ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଛତିଶଗଡ଼ ମୁହାଁ ହେବ ଏବଂ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ ଆସନ୍ତାକାଲିକୁ, ଯାହା ସୂଚନା ରହୁଛି। ଏବଂ ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ, ଯାହାକି ସର୍ବାଧିକ 55ରୁ 75 କିଲୋମିଟର ବେଗରେ ମଧ୍ୟ ଗଭୀର ଅବପାତ ସମୟରେ ପବନ ବହିବାର ସମ୍ଭାବନା ରହୁଛି। ଏବଂ ଏଇଟା ଆସନ୍ତାକାଲି ପର୍ଯ୍ୟନ୍ତ ଯଦି ଦେଖିବା, ଆଜି ସନ୍ଧ୍ୟା ସୁଦ୍ଧା 70 କିଲୋମିଟର ବେଗରେ ମ୍ୟାକ୍ସିମମ୍ ପବନ ବହିପାରେ ଏବଂ ଆସନ୍ତାକାଲିକୁ ଏଇଟା ଧୀରେ ଧୀରେ ଅବପାତରେ ପରିଣତ ହୋଇ ଦୁର୍ବଳ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କହିପାରିବା ତାପରେ ଧୀରେ ଧୀରେ ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ହେବ ଏବଂ ଛତିଶଗଡ଼ରେ ବର୍ଷା ଜାରି ରହିବ। ଆଉ ଯଦି ଅନ୍ୟାନ୍ୟ କଥା କହିବା, ଯୋଉ ରେଡ୍ ଆଲର୍ଟ ଜାରି କରାଯାଇଛି ଯୋଉ ଚାରିଟି ଜିଲ୍ଲା କଥା, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଚାରିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ହେଭି ଟୁ ହେଭି ରେନଫଲ, ଅର୍ଥାତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏହି ସମୟରେ। ଏବଂ ବିଭିନ୍ନ ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହେଇପାରେ ଏବଂ ଅଧିକ ବର୍ଷା କେବଳ ଏଇ ଚାରିଟି ଜିଲ୍ଲା ପାଇଁ କରାଯାଉଛି। ଯେଉଁ ସମୟରେ କି ତଳିଆ ଅଞ୍ଚଳ ରହିଛି ସେଠି ବନ୍ୟା ପରିସ୍ଥିତି ଉପୁଜିପାରେ, ବିଭିନ୍ନ ସ୍ଥାନରେ ପାଣି ଜମାଇପାରେ, ଜଳବନ୍ଦୀ ଅବସ୍ଥାରେ ଲୋକେ ରହିପାରନ୍ତି। ଯଦି କେନ୍ଦୁଝର, ମୟୂରଭଞ୍ଜ କଥା କହିବା, ବିଶେଷ ଭାବରେ ଯେହେତୁ ଆଲର୍ଟ ମୋଡରେ ରଖାଯାଇଛି, ସେଥିପାଇଁ ପ୍ରଶାସନ ମଧ୍ୟ ସତର୍କ ରହିଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ କଥା କୁହାଯାଉଛି, ଅର୍ଥାତ୍ ଯଦି ଯୋଉ ପାହାଡ଼ିଆ ଏରିଆ ରହିଛି ସେଠି ମାଟି ଅତଡ଼ା ଧସିବା ଏବଂ ମାଟି ଖସିବାର ଯୋଉ ସମ୍ଭାବନା ରହୁଛି, ସେଥିପାଇଁ ସତର୍କ ରହିବାକୁ କରାଯାଇଛି। କଚ୍ଚା ରହୁଛି, ପକ୍କା ରାସ୍ତା, କଚ୍ଚା ରାସ୍ତା, ସେସବୁ ପ୍ରତି ମଧ୍ୟ ବିପଦ ରହୁଛି ଯଦି କହିବା ଗାୟତ୍ରୀ। ଏବଂ ୱାଟର ଲଗିଂ ଯୋଉ ରହିବ, ଯୋଉ ଜଳବନ୍ଦୀ ଅବସ୍ଥାରେ ଅନେକ ଅଞ୍ଚଳ ରହିବ, ସେଥିପାଇଁ ଜଳବନ୍ଦୀ ସମସ୍ୟାକୁ ଏଡ଼େଇବା ପାଇଁ ମଧ୍ୟ ଯୋଉ ପମ୍ପର ଆବଶ୍ୟକତା, ସେ ପମ୍ପ ମଧ୍ୟ ରେଡି କରି ରଖାଯାଇଛି, ପ୍ରସ୍ତୁତ ରହିଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଗତକାଲି ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ସବୁ ସ୍ଥାନରେ ପ୍ରଶାସନିକ ସ୍ତରରେ ସହାୟତା ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଯଦି ଆମେ ରେଡ୍ ୱାର୍ଣ୍ଣିଂ ଏଇ ଚାରିଟି ଜିଲ୍ଲା କଥା କହିବା, ଅରେଞ୍ଜ ୱାର୍ଣ୍ଣିଂ ଯୋଉ ରହୁଛି, ଅରେଞ୍ଜ ୱାର୍ଣ୍ଣିଂ ରହୁଛି ଯଦି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ଯାଜପୁର, ଏହି ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରଖାଯାଇଛି। ଏବଂ ୱାଟର ଲଗିଂ, ସେଇ ଜଳବନ୍ଦୀ ସମସ୍ୟା ଉପୁଜିପାରେ, ତଳିଆ ଅଞ୍ଚଳ ଯେହେତୁ ରହୁଛି ଏବଂ ଗୋଟିଏ ପଟେ ବନ୍ୟା ସ୍ଥିତିର ମୁକାବିଲା କରୁଛନ୍ତି ଲୋକମାନେ, ଅନ୍ୟପଟେ ପୁଣି ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଯଦି ଏସବୁ ଅଞ୍ଚଳରେ ବର୍ଷା ହୁଏ ପୁଣି ଆହୁରି ସ୍ଥିତି ଭୟଙ୍କର ହୋଇପାରେ। ୟେଲୋ ୱାର୍ଣ୍ଣିଂ କଥା ଯଦି କହିବା, ୟେଲୋ ୱାର୍ଣ୍ଣିଂ ରହିଛି ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଜି ଏବଂ ଆସନ୍ତାକାଲି ଏଇ ଦୁଇ ଦିନ ପାଇଁ ଯେହେତୁ ଲଘୁଚାପର ପ୍ରଭାବ ରହିବ, ଯାହା ବର୍ତ୍ତମାନ ଅବପାତରେ ପୂରଣ ହୋଇସାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଭୀର ଅବପାତରେ ପରିଣତ ହେବ ଏବଂ ଆଜି ଏବଂ ଆସନ୍ତାକାଲି ପାଇଁ ବର୍ଷା ଜାରି ରହିବ। ଏବଂ ୱିଣ୍ଡ ୱାର୍ଣ୍ଣିଂ, ଯଦି ପବନର ବେଗ କଥା କହିବା, ପବନ ପାଇଁ 45ରୁ 55 କିଲୋମିଟରରେ ପବନ ବହିପାରେ ବୋଲି ଯାହା ସୂଚନା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବଢି 65 କିଲୋମିଟର ବା 70 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ବିଭିନ୍ନ ସ୍ଥାନରେ, ପୁରା ସବୁ ଜିଲ୍ଲାକୁ ନହେଲେ ବି ବିଭିନ୍ନ ସ୍ଥାନରେ।
ବିଲକୁଲ ସ୍ୱାତିସ୍ମିତା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଚାରୋଟି ଜିଲ୍ଲାକୁ ଯେହେତୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ମଧ୍ୟ ବିଭାଗ ପୂର୍ବାନୁମାନ କରିଛି। ଜାଣିବାକୁ ଚାହିଁବୁ, ପାଣିପାଗ ବିଭାଗର ଯୋଉ ବୁଲେଟିନ ଜାରି କରାଯାଇଛି, ବର୍ତ୍ତମାନ ଅବପାତର ରୂପ ତ ନେଇ ସାରିଛି ଲଘୁଚାପ, କିନ୍ତୁ କେଉଁ ଦିଗ ଦେଇ ଗତି କରୁଛି ବର୍ତ୍ତମାନ ଅବପାତ, ସେ ନେଇ କିଛି ସୂଚନା ଦିଆଯାଇଛି କି?
ନିଶ୍ଚିତ ଭାବରେ ଗାୟତ୍ରୀ, ମୁଁ ଆପଣଙ୍କ ପାଖକୁ ସେଇ ପ୍ରସଙ୍ଗ ନେଇ ଯାଉଥିଲି। ଯଦି ଆମେ ଗତିପଥ କହିବା, ବର୍ତ୍ତମାନ ଗତିପଥ ଯାହା ଆମେ କହୁଥିଲେ ପୂର୍ବରୁ, ଯୋଉ ବାଲେଶ୍ୱର ଏବଂ ସାଗର ଦ୍ୱୀପ ଦେଇ ଯେଉଁ ଗଭୀର ଅବପାତ ଧୀରେ ଧୀରେ ପରିଣତ ହେବା ପରେ ତାହା ଗତି କରିବ ଏବଂ ଛତିଶଗଡ଼ ମୁହାଁ ହେବ ଏବଂ ଯାହାର ଫଳରେ ବର୍ଷା ବିଭିନ୍ନ ସ୍ଥାନରେ ହେବ। ଆମେ ଯଦି ପୁରା ମ୍ୟାପଟେ ଦେଖୁଛେ, ବର୍ତ୍ତମାନ ଓଡ଼ିଶାର ଏଇଟା ରେଡ୍ ୱାର୍ଣ୍ଣିଂ ରଖାଯାଇଛି ଏଇ ଯୋଉ ଚାରିଟି ଜିଲ୍ଲା ପାଇଁ, ଅନ୍ୟାନ୍ୟ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଧୀରେ ଧୀରେ କହିବା, ଏଇସବୁ ଆଲର୍ଟ ମୋଡକୁ ଆସିଗଲେଣି ସରକାର ଏସବୁ ସ୍ଥାନରେ। ଗତିପଥ ଯଦି ବର୍ତ୍ତମାନ ଆମେ କହୁଛେ, ଦେଖନ୍ତୁ ଆପଣ, ଯାହା ବର୍ତ୍ତମାନ ଧୀରେ ଧୀରେ ଅବପାତରେ ପରିଣତ ହେବା ପରେ ସକ୍ରିୟ ହେଉଛି, ଗଭୀର ଅବପାତ ହେଲା ପରେ ଭୀଷଣ ବର୍ଷା ହେବ, ଆହୁରି ଆଗ୍ରେସିଭ ମୋଡକୁ ଆସିବ, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ମଧ୍ୟ ସମାନ କଥା କହୁଛନ୍ତି, ଯାହା ବର୍ତ୍ତମାନ ବାଲେଶ୍ୱର ଦେଇ ଗତି କରିବ ଏବଂ ଦୀଘା ଠାରୁ 250 230 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ କ୍ରମଶଃ ବାଲେଶ୍ୱର ମୁହାଁ ହେଉଛି ଏବଂ ବାଲେଶ୍ୱର ହେଇ ତାହା ଛତିଶଗଡ଼ ଆଡ଼କୁ ଗତି କରିବ ସାଗର ଦ୍ୱୀପ ଦେଇ। ବର୍ତ୍ତମାନ ତାର ଗତିପଥ ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ଆମେ ଯୋଉ ଦେଖୁଛେ, ବର୍ତ୍ତମାନ ଏଇ ଗତିପଥ ଯୋଉ ଯିବ, ଏଇ ମ୍ୟାପଟି ଦର୍ଶାଉଛି ଯେ ବାଲେଶ୍ୱର ମୁହାଁ ହେବ ଏବଂ ବାଲେଶ୍ୱର ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଛତିଶଗଡ଼ ମୁହାଁ ହେବ। ଛତିଶଗଡ଼ ଯଦି କହିବା ଆଖପାଖ ଅଞ୍ଚଳ ଜାମଶେଦପୁର, ଏପଟେ ଯଦି କହିବା ଅନ୍ୟାନ୍ୟ ଅଞ୍ଚଳ, ସେଠାରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ବର୍ଷା ହେଇପାରେ। ଆପଣ ପୂର୍ବରୁ ମଧ୍ୟ ଜାଣିଥିଲେ, ଯୋଉ ଲଘୁଚାପ ପୂର୍ବରୁ ଥିଲା ତାହା ମଧ୍ୟ ଛତିଶଗଡ଼ରେ ବର୍ଷା କରାଇଥିଲା ଏବଂ ଛତିଶଗଡ଼ରୁ ବନ୍ୟା ଧୀରେ ଧୀରେ ଓଡ଼ିଶାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯଦି ଯୋଉ ଲଘୁଚାପ ଦେଖିବା, ଯାହା ବର୍ତ୍ତମାନ ବାଲେଶ୍ୱର ପାଖାପାଖି ରହିବ ଏବଂ ବାଲେଶ୍ୱରରୁ ତାହା ଛତିଶଗଡ଼ ମୁହାଁ ହେବ। ଗାୟତ୍ରୀ,
ବିଲକୁଲ, ବାଲେଶ୍ୱରରୁ ଛତିଶଗଡ଼ ମୁହାଁ ହେବ ଏବଂ ଏହାର ପ୍ରଭାବରେ ଓଡ଼ିଶା ଛତିଶଗଡ଼ରେ ପ୍ରବଳ ବର୍ଷାର ଆଶଙ୍କା ରହିଛି ଆଜି ଏବଂ ଆସନ୍ତାକାଲି, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାତି, ସେମିତି କିଛି ଅପଡେଟ୍ ରହୁଛି କି ଯେ ମହାନଦୀର ଉପର ଏବଂ ତଳମୁଣ୍ଡରେ କେମିତି କଣ ପ୍ରଭାବ ରହିବ?
ନିଶ୍ଚିତ ଆମେ କିଛି ସମୟ ତଳେ କଥା ହେଇଥିଲେ ଗାୟତ୍ରୀ ତ୍ରିବିକ୍ରମଙ୍କ ସହିତ ଏବଂ ମହାନଦୀର ଉପର ମୁଣ୍ଡରେ ଯଦି କହିବା ସକାଳୁ ବର୍ଷା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ପାଗ ଶୁଖିଲା ରହିଛି, ପାଗ ମେଘୁଆ ରହିଛି। ଯଦି ବର୍ତ୍ତମାନ ଦେଖୁଛେ ହୀରାକୁଦର ଯୋଉ ଗେଟ୍ ବନ୍ଦ ହେବାରେ ଲାଗିଛି, ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। କିନ୍ତୁ ଯଦି ଲଗାତାର ବର୍ଷା ହୁଏ, ଅବା କହିପାରିବା ବାଲେଶ୍ୱରରେ ଯଦି ବର୍ଷା ଆରମ୍ଭ ହେଇଯାଏ ଅବା ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ହୁଏତ ଅଧିକ ଗେଟ୍ ଖୋଲା ଯାଇପାରେ। କିନ୍ତୁ ବର୍ତ୍ତମାନ ପାଗ ଶୁଖିଲା ରହିଛି, ମେଘୁଆ ଯଦିଓ ରହିଛି, କିନ୍ତୁ ବର୍ଷା ବିଭିନ୍ନ ସ୍ଥାନରେ କମ ରହିଛି।
ବିଲକୁଲ, ବର୍ଷା ବର୍ତ୍ତମାନ କମ ରହିଛି ଉପର ଏବଂ ତଳ ମୁଣ୍ଡରେ ଏବଂ ପାଣି ମଧ୍ୟ ଧୀରେ ଧୀରେ କମୁଛି ବୋଲି କୁହାଯାଇପାରେ। ଏବଂ ମହାନଦୀର ଯେଉଁ ସିଷ୍ଟମ ରହିଛି ସ୍ୱାତି, ସକାଳୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ପାଣିପାଗ ନିର୍ଦ୍ଦେଶକ ମଧ୍ୟ କହୁଥିଲେ ଯେ ମହାନଦୀ ସିଷ୍ଟମ ଉପରେ ସେଭଳି କିଛି ପ୍ରଭାବ ପଡ଼ିବ ନାହିଁ। ମହାନଦୀ କୁହନ୍ତୁ, ବୈତରଣୀ କୁହନ୍ତୁ, ସୁବର୍ଣ୍ଣରେଖା କୁହନ୍ତୁ, ଇଏ ସବୁ ନଦୀ ଉପରେ ଏତେଟା ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଯାହା ଏସ୍ଆରସି ମଧ୍ୟ ଗତକାଲି କହିଥିଲେ, ଏଇ ଯୋଉ ଲଘୁଚାପ ରହିଛି ଏଟା ମହାନଦୀ ଉପରେ, ମହାନଦୀ ସିଷ୍ଟମ ଉପରେ ପ୍ରଭାବ ପକେଇବ ନାହିଁ। ଏବଂ ଯଦି ଆମେ ଦେଖୁଛେ ତାର ସମାନ ସ୍ଥିତି ଚିତ୍ର ଦେଖିପାରୁଛେ, ଧୀରେ ଧୀରେ ଗେଟ୍ ବନ୍ଦ ହେବାରେ ଲାଗିଛି ଏବଂ ପାଣି କମୁଛି ମଧ୍ୟ। ଉପର ମୁଣ୍ଡରେ ଜଳସ୍ତର ନିୟନ୍ତ୍ରଣକୁ ରଖିବା ପାଇଁ ଚେଷ୍ଟା କରାଯାଉଛି, କାରଣ ତଳିଆ ମୁଣ୍ଡରେ ଦେଖିବା, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଯେଭଳି ଭାବରେ ରହିଛି, ଲୋକମାନେ ଦୁର୍ଦ୍ଦଶାରେ ଗତି କରୁଛନ୍ତି। ଏହି ସମୟରେ ଗେଟ୍ ବନ୍ଦ କରାଯାଉଛି, କାରଣ ଜଳ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। କିନ୍ତୁ ଯଦି ଆଗାମୀ ଦିନରେ ଲଗାତାର ବର୍ଷା ଜାରି ରୁହେ ଅବା ଆଜି ଓ ଆସନ୍ତାକାଲି ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ହୁଏତ ପୁଣି ଅଧିକ ଗେଟ୍ ଖୋଲାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ବିଭାଗ ତରଫରୁ, ମହାନଦୀ ସିଷ୍ଟମରେ ବର୍ତ୍ତମାନ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି।
କିନ୍ତୁ ସ୍ୱାତି, ଏକଥା ମଧ୍ୟ କୁହାଯାଇପାରେ, ଏସ୍ଆରସି ଗତକାଲି ଯେଉଁ ସୂଚନା ଦଉଥିଲେ ଯେ ଉପର ମୁଣ୍ଡରେ ଆଜି ଏବଂ ଆସନ୍ତାକାଲି ଯେହେତୁ ପ୍ରବଳ ବର୍ଷାର ଆଶଙ୍କା ରହିଛି, ଉପର ମୁଣ୍ଡରେ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଯଦି 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଉପର ମୁଣ୍ଡରେ ହେଉଛି, ତାହେଲେ ସ୍ଥିତି ଟିକେ ସଙ୍ଗୀନ ହୋଇପାରେ।
ନା, ଯଦି ଗାୟତ୍ରୀ ଏକଥା କହିବା, ତାହେଲେ ଆମେ ଯାହା ତ୍ରିବିକ୍ରମଙ୍କ ଠାରୁ ଅପଡେଟ୍ ନେଉଥିଲେ, ହୀରାକୁଦର ଯୋଉ ବର୍ତ୍ତମାନ ଜଳଧାରଣ କ୍ଷମତା ଯେହେତୁ 622 ଫୁଟ ପାଖାପାଖି ରଖାଯାଇଛି, ସେଥିପାଇଁ ଯଦି 50 ମିଲିମିଟର ବର୍ଷା ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ଜଣାପଡ଼ିବ ଆଉ 24 ଘଣ୍ଟା ବା 48 ଘଣ୍ଟା ପରେ କହିପାରିବା। କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ବର୍ତ୍ତମାନ ତଳିଆ ଅଞ୍ଚଳରେ ଯେହେତୁ ବନ୍ୟା ରହିଛି, ସେଥିପାଇଁ ଜଳଭଣ୍ଡାରର ଗେଟ୍ ଧୀରେ ଧୀରେ ବନ୍ଦ କରାଯାଉଛି। ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ଯାହା ଅପଡେଟ୍ ଆମ ପାଖରେ ରହିଛି ସ୍ୱାତି, ଯେ ଚାରୋଟି ଗେଟ୍ ବର୍ତ୍ତମାନ ବନ୍ଦ କରାଯାଇଛି। 26ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଥିଲା, ଚାରୋଟି ଯେହେତୁ ବନ୍ଦ କରାଯାଇଛି, ବର୍ତ୍ତମାନ 24ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି ଏବଂ ଉପର ତଳ ମୁଣ୍ଡରେ ବର୍ଷା ବର୍ତ୍ତମାନ ନାହିଁ, ସ୍ଥିତି ଟିକେ ସ୍ୱାଭାବିକ ରହିଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଯାହା ଆମେ କଥା ବି ହେଉଥିଲେ ଏବଂ ଲଗାତାର ମଧ୍ୟ ପାଣିପାଗ ବିଭାଗ ତରଫରୁ ସେଇ କଥା କୁହାଯାଉଛି ଯେ ପାଗ ଯଦି ମେଘୁଆ ରହିଛି ଯଦିଓ, କିନ୍ତୁ ବର୍ଷା ନାହିଁ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବାଲେଶ୍ୱର ଯେତେବେଳେ ଏଇ ଗଭୀର ଅବପାତରେ ପରିଣତ ହେବା ପରେ ବାଲେଶ୍ୱର ଆଡ଼କୁ ଗତି କରିବ, ହୁଏତ ସେହି ସମୟରେ ବର୍ଷାର ପରିମାଣ ଅଧିକା ହେଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ
ବିଲକୁଲ ସ୍ୱାତି, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପୁରୀ ଗୋପରୁ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ସେଠାକାର ସ୍ଥିତି ସମ୍ପର୍କରେ ଟିକେ ଜାଣିବା, ଗୋପରେ କଣ କେମିତି ସ୍ଥିତି ରହିଛି।